ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ଆସନ୍ତା ସୋମବାର 13 ତାରିଖ ଦିନ ସକାଳ 10 ଘଟିକା ସମୟରେ ପଥରନାସୀ ଶ୍ରୀ ସିଦ୍ଧ ମହାପୁରୁଷ ପୀଠ ପଥରନାସୀ ଠାରୁ ମୋର ଯେଉଁ ରହୁଛି ନାମାଙ୍କନ ପତ୍ର ଭରିବାର ଯେଉଁ ରହୁଛି କାର୍ଯ୍ୟକ୍ରମ ମୁଁ ଆରମ୍ଭ କରୁଛି। ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ସୂଚନା ଦେବା ଲାଗି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିବା ଲାଗି ମୁଁ ପ୍ରଥମେ ଗଣମାଧ୍ୟମ ଦ୍ୱାରା ସେମାନଙ୍କୁ ନିବେଦନ କରିବି। ଏ ଯେଉଁ ଧର୍ମଯୁଦ୍ଧରେ ଆପଣମାନଙ୍କ ପାଇଁ ମୁଁ ଯେଉଁ ଅବତୀର୍ଣ୍ଣ ହେଇଛି, ମୋତେ ବିପୁଳ ମାତ୍ରାରେ ସମର୍ଥନ କରନ୍ତୁ। ପରବର୍ତ୍ତୀ କଥା, ଅନେକ ବନ୍ଧୁମାନେ ମଧ୍ୟ ପଚାରୁଥିଲେ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ମୁଁ କାହିଁକି ନିର୍ବାଚନ ଲଢ଼ିବା ଲାଗି ମନସ୍ଥ କଲି ବା ମୁଁ କାହିଁକି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଲାଗି ସ୍ଥିର କଲି। ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ଆମେ ହେଉଛନ୍ତି ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ। ତେଣୁକରି ଆମେ ଯେହେତୁ ଜଣେ ଜଣେ ସ୍ୱାଧୀନ ନାଗରିକ, ଆମର ସେ ଅଧିକାର ଅଛି ବା ରାଜନୈତିକ ଅଧିକାର ଅଛି, ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବା। ଆପଣମାନେ ଦେଖୁଥିବେ, ରାଜ୍ୟର ସର୍ବବୃହତ ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରଥମ ବିଧାୟକ ହୋଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ସେ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ଲକ, 43 ଗୋଟିଏ ଗ୍ରାମ ପଞ୍ଚାୟତ। ମୌଳିକ ସୁବିଧାଟେ ପାଇଁ ଲୋକ ଯଦି ବ୍ଲକକୁ ଯାଉଛି, ପିସି ଦେଉଛି, ପିସି ଦେଲା ପରେ ବି ସେ ଲୋକର କାମ ହେଉନି। ଏ କଥା ସମସ୍ତେ ଉଣା ଅଧିକ ଭଲ ମନ୍ଦ କରି ଜାଣିଛନ୍ତି। ଏବଂ ଦ୍ୱିତୀୟ କଥା, ଆମର ଯେଉଁ ହିସାବରେ ରହୁଛନ୍ତି ଜନସାଧାରଣ ବା ଯେତିକି ଆମର ଅନୁପାତ, ସେ ହିସାବରେ ଆମକୁ ଗୋଟିଏ ବ୍ଲକର ଆବଶ୍ୟକତା ଅଛି। 5ରୁ 6 ମାସ ତଳେ କିମ୍ବା 8 ମାସ ତଳେ ସରକାର କ'ଣ କଲେ ନା କାଗଜ କଲମର ଦାମ ପାଇଁ ଅତୀତରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ ହେବା ଲାଗି ଯେଉଁ ଜମି ସ୍ଥିର ହୋଇଥିଲା ଏବଂ ଯେଉଁ ନିର୍ମାଣ କରାଯାଇଥିଲା, ତାକୁ ଉଠାଇ ନେଇକି ସତ୍ୟବାଦୀରେ ରଖାଗଲା। ସରକାର ଡିମ୍ ଡିମ୍ ନାଗରା ପିଟୁଛନ୍ତି। ଆମର ସରକାରଙ୍କ ବ୍ୟବସ୍ଥା ବିରୁଦ୍ଧରେ ପଦେ କହିବାର ନାହିଁ, କିନ୍ତୁ ପ୍ରହସନ କରିବାର ନାହିଁ କି ପ୍ରଶାସନ କରିବାର ନାହିଁ। ବାସ୍ତବତା କ'ଣ ଆପଣ ଜାଣନ୍ତି। ଆପଣମାନଙ୍କର ଯାହା ଯାହା ଆବଶ୍ୟକତା ତାହା ପୂରଣ ହେଇପାରିଛି କି? ଆମର 43 ଗୋଟି ଗ୍ରାମ ପଞ୍ଚାୟତରେ ଯେତେ ଗୁଡ଼ିଏ ଡାକ୍ତରଖାନା ରହିଛି, ପ୍ରତ୍ୟେକ ଡାକ୍ତରଖାନାରେ ଆବଶ୍ୟକ ଅନୁସାରେ ଡାକ୍ତର କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି କି? ବୋଧହୁଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏମିତି କୌଣସି ବିଦ୍ୟାଳୟ ନାହିଁ ଯାହା 5Tରେ ଯାଇନାହିଁ। କିନ୍ତୁ ସେ ବିଦ୍ୟାଳୟରେ ଆବଶ୍ୟକ ପରିମାଣର ଶିକ୍ଷକ, ପ୍ରଧାନ ଶିକ୍ଷକ, କର୍ମଚାରୀମାନେ ରହୁଛନ୍ତି କି? ଯଦି ବେସମେଣ୍ଟ ପାଇଁ ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରାଯାଉଛି, ତାହେଲେ ସିଷ୍ଟମ ପାଇଁ ଆପଣ ଦେଖୁଥିବେ, ନିକଟ ଅତୀତରେ KHB ହାଇସ୍କୁଲର ଗୋଟେ ମଧ୍ୟ ଖବର ଆସିଥିଲା ଯେ ସେ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ହେଇଗଲା। ତାଙ୍କର ଯେ ଶେଷ ଥିଲେ ପ୍ରଧାନ ଶିକ୍ଷକ ଆଉ କାର୍ଯ୍ୟକାରୀ ଶିକ୍ଷକ, ସେମାନେ ଅବସର ନେଲା ପରେ ସେ ବିଦ୍ୟାଳୟରେ ଆଉ ଶିକ୍ଷକ ନାହାନ୍ତି। ତେବେ ଇଏ ଆମକୁ ଉପହାସ କରାଯାଉଛି କି ବ୍ୟବସ୍ଥା କରାଯାଉଛି, ତାହା ଆପଣମାନେ ବିଚାର କରିବା ଦରକାର। ଦୁଇଟି ତିନୋଟି ପ୍ରାସଙ୍ଗିକ କଥା ନିର୍ବାଚନରେ ଆପଣମାନଙ୍କ ପାଇଁ ରଖିବି, ଯଦି ଆପଣ ମୋତେ ସେ ସୁଯୋଗ ଦିଅନ୍ତି ନିର୍ବାଚିତ ହୋଇ ଯିବା ଲାଗି। ଆପଣମାନେ ଦେଖିଥିବେ, ଅନ୍ତର୍ଜାତୀୟ ବିଶ୍ୱ ମାନଚିତ୍ରରେ ଆମର ଯେଉଁ ରହୁଛି ହୀରକ ତ୍ରିଭୁଜ, ଉଦୟଗିରି, ରତ୍ନଗିରି, ଲଳିତଗିରି, ତାକୁ ସ୍ଥାନିତ କରାଯାଇଛି। ଆପଣ ଦେଖୁଥିବେ, ପୁରୀରେ ମଧ୍ୟ ଆପଣଙ୍କର ଏୟାରପୋର୍ଟ ଲାଗି ବ୍ୟବସ୍ଥା କରାଯାଉଛି। ତେଣୁକରି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଦାବି ରଖିବି, ଆମର ଉଦୟଗିରି ଠାରେ ଗୋଟେ ହେଲିପ୍ୟାଡ଼ କରାଯାଉ ଏବଂ ଆମ ଆଖପାଖ ଅଞ୍ଚଳରେ ଗୋଟେ ନୂତନ ବ୍ଲକ ଗଠନ କରାଯାଉ। କାରଣ 30 କିଲୋମିଟର, 32 କିଲୋମିଟର ଦୂରରୁ ଯାଇକି ଗୋଟେ ଲୋକ ବା ଗୋଟେ ହିତାଧିକାରୀ ପିସି ଦେଲା ପରେ କାମ ନହେଲେ ସେ କଷ୍ଟଟା କ'ଣ ହୁଏ, ସେ କଥା ସେ ଜାଣେ। ଏବଂ ଯେଉଁମାନେ କହୁଥିଲେ ଯେ ମୋହନବାବୁ ମଧ୍ୟ କହୁଥିଲେ, କେମିତି କ'ଣ ଆମେ ନିର୍ବାଚନୀ ପାରି ହେବା, ଦଳ ବଦଳ, ଦଳଡିଆ ପ୍ରଭ, ସେମାନଙ୍କର ପଲିଟିକାଲ ରାଇଟ୍ସଟା ସେମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛି ନିର୍ଦ୍ଦିଷ୍ଟ ଦଳ କତିରେ। ଆମେ କିନ୍ତୁ ସ୍ୱାଧୀନ। ବଡ଼ଚଣାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଭଲ ପାଇବାକୁ ପୁଞ୍ଜି କରି ଏ ନିର୍ବାଚନ ବୈତରଣୀ ମୁଁ ପାରି ହେବା ଲାଗି ଆଶା ଓ ବିଶ୍ୱାସ ରଖିଛି ଏବଂ ଏ ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ହେଇ ମୋତେ ଅକୁଣ୍ଠିତ ଭଲ ପାଇବା ଦେଇକି ନିଶ୍ଚିତ ଭାବେ ମୋତେ ବିଜୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ପୁଣି ଥରେ ସମସ୍ତ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।